ମେରୁଦଣ୍ଡ ବା ଅନ୍ନଦାତା କୁହାଯାଉଥିବା ବେଳେ ସେମାନଙ୍କର ସମସ୍ୟା କେବେ କମୁନାହିଁ। ସରକାରଙ୍କ ନିକଟରେ କୃଷକ କଲ୍ୟାଣ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ ହୋଇ ରହିଛି। ବାସ୍ତବରେ କିନ୍ତୁ ଯେଉଁ ଯୋଜନା ହଟାଇବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ବାରିପଦାଠାରେ ଯୁବ ଭାରତ କୃଷକ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କମିଟି ଗଠନ କରାଯାଇଛି। ଏଥିରେ ଯୁବ ଇଞ୍ଜିନିୟର ସଞ୍ଜୟ ସେଠୀ ସଭାପତି ହୋଇଛନ୍ତି। ଭଞ୍ଜ ଦିଗନ୍ତ ଏବଂ ଦିଗନ୍ତ ନ୍ୟୁଜ୍ର ସମ୍ପାଦକ ବିଭୂତିଭୂଷଣ ସଧୁଆଳ ଉପସଭାପତି, ଅନ୍ୟତମ ଉପସଭାପତି ଭାବରେ ବିଜୟଲକ୍ଷ୍ମୀ ନାୟକ ଓ ଶାନ୍ତିପ୍ରିୟା ଦାସ ମନୋନୀତ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଦେବକୁମାର ନାଥ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉପଦେଷ୍ଟା ଭାବରେ ବୀରକିଶୋର କୁଅଁର ବାବୁ, ରଞ୍ଜନ କୁମାର ମଢୁଆଳ ଓ ପୂର୍ବତନ ବିଧାୟକ ରାମଚନ୍ଦ୍ର ହାଁସଦା ମନୋନୀତ ହୋଇଛନ୍ତି। ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଉପସ୍ଥିତ ରହି ଜିଲ୍ଲା କମିଟିର ସଦସ୍ୟମାନଙ୍କର ନାମ ଘୋଷଣା କରିଥିଲେ।
ନିଯୁକ୍ତ ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ ମହୋଦୟ। ଏ ସଭାରେ ଉପସ୍ଥିତ ଅଛନ୍ତି ଉପସଭାନେତ୍ରୀ ଶ୍ରୀମତୀ ବିଜୟ କୁମାର ନାୟକ ମହୋଦୟ। ଏଠି ଉପସ୍ଥିତ ଅଛନ୍ତି ଆମର ଯଶସ୍ୱୀ ଉପସଭାପତି ଜିଲ୍ଲା କମିଟିର ଶ୍ରୀଯୁକ୍ତ ବିଭୂତି ଭୂଷଣ ଶର୍ମା ମହୋଦୟ। ଏଠି ଉପସ୍ଥିତ ଅଛନ୍ତି ଶାନ୍ତିପ୍ରିୟ ଦାସ ମହୋଦୟ ଏବଂ ଆପଣମାନେ ସମସ୍ତେ ବିଜ୍ଞ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଯିଏକି ମୋ ସାମ୍ନାରେ ବସିଛନ୍ତି ଜଣେ ସଂଗ୍ରାମୀ, ଏ ସଂଗଠନର ପୁରୁଣା ସଂଗଠକ ଶ୍ରୀଯୁକ୍ତ କ୍ଷିତୀଶ କୁମାର ଦାସ ମହୋଦୟ ଏବଂ ଅନ୍ୟମାନେ ସମସ୍ତଙ୍କୁ ଅଳ୍ପ ବହୁତେ କାହାକୁ ସାମ୍ନାରେ ଯେଉଁମାନେ ବସିଛନ୍ତି, ସେମାନେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ମୁଁ ଆପଣମାନଙ୍କୁ କିଭଳି ଭାବରେ ଏଷ୍ଟିମେଟ ସଂଗଠନ କରୁଥିଲେ, ବିଭିନ୍ନ କର୍ମରେ ନିଯୁକ୍ତି ପ୍ରାପ୍ତ ଥିବା ବା ଏକା କର୍ମରେ ଥିବା ବିଭିନ୍ନ ପ୍ରକାର କର୍ମବଳ କର୍ମଜୀବୀମାନେ ସଂଗଠନ କରୁଥିଲେ। ଆଜି ଏ ଦେଶରେ ଆପଣଙ୍କ ସ୍ୱାଧୀନତା ପରେ ପରେ ଏଠି ଶିକ୍ଷକମାନଙ୍କ ସଂଗଠନ, ଏଠି ଓକିଲମାନଙ୍କର ସଂଗଠନ, ଏଠି ପୋଲିସମାନଙ୍କର ସଂଗଠନ, ମୂଳ ସଂଗଠନ ସଂଗଠନ ହେଇ ଆସିଛି। ତେବେ ଆଜି ଯେଉଁ ପ୍ରସଙ୍ଗରେ ଆମେ ଏଠି ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କୁ ପଡ଼ିବ। କାହିଁକି ଦୀର୍ଘ 78 ବର୍ଷ ପୂର୍ବରୁ ଏ ଦେଶକୁ ସ୍ୱାଧୀନତା କରିବା ବେଳେ ଯେଉଁ ଚିନ୍ତା ନେଇକି, ଯେଉଁ ଭାବନା ନେଇକି ସଂଗ୍ରାମୀମାନେ ଲଢ଼ିଥିଲେ ଦେଶକୁ ସ୍ୱାଧୀନତା କରିବା ପାଇଁ, ଏ ଦେଶରେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ, ଆପଣ ଯେଉଁମାନେ ବସିଛନ୍ତି, ମୁଁ ସେଇମାନଙ୍କୁ ପ୍ରଶ୍ନ କରୁଛି ଯେଉଁମାନେ ଷ୍ଟେଜରେ ଅଛନ୍ତି ଏବଂ ଯେଉଁ ଆପଣମାନେ ଅଛନ୍ତି, ଆପଣମାନେ ନିଜେ
ଯାଉ ଏଇ ସଂଗଠନଟାକୁ ଆମ ଜିଲ୍ଲାରେ କୋଉଠି ପ୍ରକାର ମୂଳଦଣ୍ଡ ଭାବରେ ଥିଲା ତ ନିଶ୍ଚିତ ଭାବରେ ଆହୁରି ନୂଆ ଭାବରେ ମୂଳଦଣ୍ଡ ଯୋଉଟା ଦିଆହେଲା, ଏଟା ଠିକ ଭାବରେ କାମ କରିବ, ଠିକ ଭାବରେ ଆଗେଇ ନେବ। ଆପଣମାନେ ହଠାତ୍ ତ ମତେ ଧରି ଆଣିକି ମତେ ଉପଦେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ନ ଦେଖିପାରିବା ପର୍ଯ୍ୟନ୍ତ ସହଜ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି।
ବୈଠକରେ ରାଜ୍ୟସ୍ତରୀୟ ଯୋଉ ପ୍ରଭାରୀ ଯିଏ ଅଛନ୍ତି ପ୍ରଭାକର ନାୟକ ସାର୍, ସେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ସାଇଡରେ ବସିଛନ୍ତି ସଞ୍ଜୟ ସାର୍। ଆମେ ସମସ୍ତେ ଜାଣିଛୁ, ଆମର ପ୍ରେସିଡେଣ୍ଟ, ଯୁବ ଭାରତ କୃଷକ ସଂଘର ମୟୂରଭଞ୍ଜ ଶାଖାର ପ୍ରେସିଡେଣ୍ଟ ସଞ୍ଜୟ କୁମାର ସେଠୀ ସାର୍ ସାଇଡରେ ବସିଛନ୍ତି। ତାଙ୍କ ସାଇଡରେ ବସିଛନ୍ତି ଆମର ବୀରକିଶୋର କୁମାର ବାବୁ, ଯିଏକି ଚିଫ ଆଡଭାଇଜର ଅଛନ୍ତି ଯୁବ ଭାରତ କୃଷକ ସଂଘର। ସେପଟେ ବସିଛନ୍ତି ବିଭୂତି ସାର୍, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ। ତା ସାଇଡରେ ବସିଛନ୍ତି ଶାନ୍ତିପ୍ରିୟା ମ୍ୟାଡମ, ଯିଏକି ଆମର ବି ମୟୂରଭଞ୍ଜ ଜିଲ୍ଲାର ଯୁବ ଭାରତ କୃଷକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତ ବର୍ତ୍ତମାନ ବହୁତ ସ୍ୱାଗତ, ମାନେ ଆମେ ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା ପ୍ରଭାକର ନାୟକ ସାର୍ଙ୍କୁ। ଆଉ ସେ ଆମ ଯୁବ ଭାରତ କୃଷକ ସଂଘ ଆଗକୁ ମୟୂରଭଞ୍ଜ ଜିଲ୍ଲାରେ କେମିତି ତାର ସଫଳ ରୂପାୟନ ହେଇପାରିବ, ସେ ଆମକୁ ସମ୍ୟକ ଧାରଣା ଦେବେ ଆଉ ଆମର ସମୀକ୍ଷା ବୈଠକକୁ ଅନୁଷ୍ଠିତ କରିବେ। ତେଣୁ ମୁଁ ଜୋରଦାର କରତାଳି ସହିତ ମୁଁ ତାଙ୍କୁ ମଞ୍ଚ ଉପରକୁ, ମାନେ ମଞ୍ଚ ଉପରୁ ମୁଁ ତାଙ୍କୁ ଏଠି ଟିକେ କିଛି।
ବିରାଟ କରତାଳିରେ ତାକୁ ସ୍ୱାଗତ କରିକି ତାକୁ ଏବେ ଅନୁରୋଧ କରୁଛି, ସେ କିଛି କୁହନ୍ତୁ।
ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ। ଆଜି ଏଠିକି ମୁଁ ଆସିଥିଲି, ଯୋଉ କାର୍ଯ୍ୟକ୍ରମ ନେଇକରି ଆମର ସ୍ଥିର ହେଇଥିଲା, ମୟୂରଭଞ୍ଜ ଜିଲ୍ଲାର ଯୋଉ କମିଟି, ନୂତନ କମିଟି ହେଇଛି, ସେ ନୂତନ କମିଟିର କର୍ମକର୍ତ୍ତାମାନଙ୍କୁ ଆଜି ଟିକେ ଇନ୍ସପିରେଟେଡ କରିବା ପାଇଁ ଆଜି ଆସିଥିଲି। ଏବଂ ଏଠି ମଧ୍ୟ ଯୋଉ ସମୀକ୍ଷା ବୈଠକଟି ହେଲା, ବହୁତ ଖୁବ ସୁନ୍ଦର ବୈଠକ। ଏବଂ ଏ ବୈଠକରେ ଯୋଉମାନେ ଆଜି ଯେତେ ସଂଖ୍ୟାରେ ଉପସ୍ଥିତ ଚାଷୀମାନେ ରହିଲେ, ମୁଁ ସେମାନଙ୍କ ପାଇଁ ବହୁତ ଗର୍ବିତ। ଯାହା ହଉ, ଏତେ ସଂଖ୍ୟାରେ ସେମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଏ କମିଟି ଖୁବ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜି ସମ୍ପାଦନା କରିଛି। ଏକଥା ମଧ୍ୟ ବିଶ୍ୱାସ ଭରିଛି ଆମର ଯେ ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ ଦୀର୍ଘ ଦିନ ଧରିକି ଯେଉଁ ସମସ୍ୟାର ସମ୍ମୁଖୀନ ହେଇକି ଆସିଛନ୍ତି, ବିଶେଷ କରିକିରି ଏମଏସପି ନେଇକିରି ସେମାନଙ୍କ ପାଖରେ ଯୋଉ ଯାହା ଆମ ପାଖରେ ଖବର ଆସି ପହଞ୍ଚି, ସେମାନେ ଯୋଉ ପ୍ରକାର ବର୍ତ୍ତମାନ ଅବ୍ୟବସ୍ଥା ଭିତରେ ରହିଛନ୍ତି ଏବଂ ଚାଷୀମାନଙ୍କୁ କୌଣସି ପ୍ରକାର ଏଠି ପ୍ରୋତ୍ସାହନ ନାହିଁ, କେବଳ ଗୋଟିଏ ମାତ୍ର ଫସଲ ଉପରେ ନିର୍ଭର କରିକି ସେମାନେ ରହୁଛନ୍ତି। ଏଠି ବିଭିନ୍ନ ପ୍ରକାର ଫସଲ ହେବା ପାଇଁ ମାଟି ଉପଯୁକ୍ତ ଥିଲେ ମଧ୍ୟ ଯେହେତୁ ଏଠି କୃଷିର କୌଣସି ପ୍ରୋତ୍ସାହନ ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ, ଚାଷୀମାନଙ୍କର ଜଳସେଚନ ପାଇଁ କୌଣସି ଇଲେକ୍ଟ୍ରିକ ବିଦ୍ୟୁତିକ ବ୍ୟବସ୍ଥା ହେଇପାରୁନି ବା ତାଙ୍କୁ ମାନେ କୌଣସି ସହଯୋଗ ମିଳୁନାହିଁ, ସେଥିପାଇଁ ସେମାନେ ଏଇଟା କରିପାରୁନାହାନ୍ତି। ଆଜି ଏ ସମୀକ୍ଷା ବୈଠକରେ ଅନେକ କିଛି କଥା ଆଲୋଚନା ହେଲା ଏବଂ ଏଗୁଡ଼ିକୁ ସବୁ ସମାଧାନ କରିବା ପାଇଁ କୃଷକ ସଂଘ ତରଫରୁ ଏଠି ଗୋଟେ ସଂକଳ୍ପ ପାରିତ ହେଲା। ପ୍ରତ୍ୟେକ ପଞ୍ଚାୟତରେ କୃଷକ ସେବା କେନ୍ଦ୍ର ଏଠି ପ୍ରତିଷ୍ଠା ହେବ। ଯୋଉ କୃଷକ ସେବା କେନ୍ଦ୍ର ବର୍ତ୍ତମାନ ଆମର ସାରା ଓଡ଼ିଶାରେ ପ୍ରତିଷ୍ଠା ଚାଲିଛି ଯୁବ ଭାରତ କୃଷକ ସଂଘ ତରଫରୁ। ଏଠି ଚାଷୀମାନେ ସବୁ ପ୍ରକାର ଇନଫର୍ମେସନ ପାଇବେ, ତାଙ୍କ ପାଇଁ ଯାହା ଥିଲା ଯୋଜନା ତାକୁ ମଧ୍ୟ ସେମାନେ ଜାଣିବେ ଏବଂ ସେମାନେ ଆଗାମୀ ଦିନରେ କିଭଳି ଭାବରେ ସଂଗଠିତ ହେଇକିରି ସାରା ଜିଲ୍ଲାରେ ବର୍ତ୍ତମାନ ଗୋଟେ ଦୃଢ ସଂଗଠନ ତିଆରି ହେବ। ସେଥିପାଇଁ ଆଜି ଇଏ ପ୍ରଥମ ନୁହେଁ, ଏଟା ହଉଛି ମୁଁ ଭାବୁଛି ବୋଧେ ଚତୁର୍ଥ, ମୋ ସଭାପତି ହେବା ପରେ ଚତୁର୍ଥ ପଦକ୍ଷେପ ଆଜି ନିଆହେଲା। ଯୋଉ ନୂତନ କମିଟି ଆମର ସଞ୍ଜୟ କୁମାର ସେଠୀ, ଇଞ୍ଜିନିୟର ସଞ୍ଜୟ କୁମାର ସେଠୀ ଆଜି ସଭାପତି ହେଲେ ଏବଂ ପୂର୍ବ ସଭାପତି ଯିଏ ଥିଲେ ବୀରକିଶୋର କୁମାର ବାବୁ, ସିଏ ମଧ୍ୟ ଏଠି ତାଙ୍କୁ ସହଯୋଗ କରିବା ପାଇଁ ସମ୍ପର୍କ ଆଶା ମାନେ ସହଯୋଗ କରିବା ଆଶା ବଢେଇ ହାତ ବଢେଇଛନ୍ତି। ଏବଂ ଆଜି ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ସାଧୁବାଦ ଦଉଛି। ଯାହା ସେମାନଙ୍କର ଯୋଉ ମନୋବୃତ୍ତି ରହିଲେ, ଆଉ ବେଶୀ ଦିନ ଲାଗିବ ନାହିଁ, ବୋଧେ 2-3 ମାସ ଭିତରେ ଏଠି କୃଷକ ମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରକାର ଆବାଜ ମିଳିବ, ସାରା ଓଡ଼ିଶା ଏଠି ଶୁଣିବ।
ନମସ୍କାର, ମୁଁ ମୟୂରଭଞ୍ଜ ଜିଲ୍ଲା ସଭାପତି ଯୁବ କୃଷକ ସଂଘର। ଆଜି ରୋଟାରୀ କ୍ଲବରେ ଆମର ଜିଲ୍ଲା କମିଟି ଗଠନ ହେଲା ଏବଂ ଜିଲ୍ଲା କମିଟିରେ ଯେଉଁ ଡିକ୍ଲାରେସନ କରାଗଲା, ସେଥିରେ ରାଜ୍ୟ ସଭାପତି ପ୍ରଭାକର ସାର୍ ଆସିଛନ୍ତି। ତାଙ୍କ ପ୍ରେଜେଣ୍ଟରେ ଆଜି ଏସବୁ କାର୍ଯ୍ୟକ୍ରମ ଆମର ହେଲା। ମୁଖ୍ୟ କଥା ରହିଛି, ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ବିଭିନ୍ନ ଧାନ କିଣାକୁ ନେଇକରି ସମସ୍ୟା। ଏବେ ଧାନ ବିଲରେ ପଡ଼ିଛି, ପାଣିରେ ଭାସୁଛି, କିନ୍ତୁ ମନ୍ତ୍ରୀ ମହୋଦୟ ଯେଉଁ ଓଡ଼ିଶାରେ ଅଛନ୍ତି, କୃଷି ମନ୍ତ୍ରୀ, ସେ ଆଜି ମନ୍ତବ୍ୟ ଦେଇଛନ୍ତି, ପେପରରେ ବି ବାହାରିଛି, ଯେଉଁ ଧାନ ଗୁଡ଼ିକ ନଷ୍ଟ ହେଇଥିବ ଆମେ ସେଥିରେ କିଣିବୁ ନାହିଁ। ତାହେଲେ ସେ ଧାନ କ'ଣ ସେମାନେ ଖତଖାନାରେ ପକେଇବେ? ଏଇଭଳି ଭାବରେ ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟାକୁ ନେଇକି ଜିଲ୍ଲା ପୁରା ସାରା ପଞ୍ଚାୟତ, ବ୍ଲକ ସବୁ ଜାଗାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବା। ଆମେ ଚାଷୀମାନଙ୍କୁ ନ୍ୟାୟ ଦେବା ଆଉ ଚାଷୀମାନଙ୍କୁ ଏକାଠି କରିକି ଲଢ଼େଇ ଜୋରଦାର ଭାବରେ ହବ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।